Hello friend, ଜୟ Jagannath. ମୁଁ Subasini welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ friend, ଫାଷ୍ଟରୁ କହିଦେଉଛି, ଭିଡ଼ିଓଟା ଆଜି ଗଲା ଭଳିଆ ଲାଗୁନି, କାଲି ମୁଁ ତାକୁ ସକାଳେ ଛାଡ଼ିବି। କାହିଁକି ନା ଘର ଛାଡ଼ିବା ପାଇଁ ତ ସବୁ packing ଚାଲିଛି, ପୁଣି ଆଡ଼େ ରୋଷେଇ କାମ ଚାଲିଛି। ଦେଖୁନାହାନ୍ତି, ପୁରା ମୁହଁ ଝାଳ ଫାଳ ହେଇକି କେମିତି ହେଇଛି। ତ କ'ଣ କରିବା, ମୁଁ ଭାତ ଡାଲି କରିସାରିକି ଏଇଟା ପୋଟଳ ଭଜା ବସେଇଛି, ଆଉ ଶାଗ ଟିକେ ଭାଜିବି। ତା ସାଙ୍ଗରେ ବି ମଝିରେ ମଝିରେ ପୁଣି packing କରିବାକୁ ପଡ଼ୁଛି। ତ କ'ଣ କରିବା? ତ friend, ମୋ ଭିଡ଼ିଓଟା ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ ଆଉ ଜାଣିପାରିବେ କି ଘର shift କଲେ କେତେ କଷ୍ଟ। ପୁରା ଜଣାପଡ଼ୁଛି ମୋ ମୁହଁରୁ। ସବୁ ଜିନିଷ pack କର, ଆଡ଼େ ପୁଣି ରୋଷେଇ କର, ବହୁତ ମାନେ କଷ୍ଟ ହେଉଛି। Labour ଆସିଲେ ସିନା ସେମାନେ ଜିନିଷ ଉଠେଇକି ନେଇଯିବେ, ଆଉ ସେମାନେ pack କରିବେନି ନା, ସେଇ କାମଟା ନିଜକୁ କରିବାକୁ ପଡ଼ୁଛି। ତେଣୁ ମୁଁ ଏପଟେ ଟିକେ କରୁଛି, ପୁଣି ଯାଇକି ସେପଟେ ଟିକେ କରୁଛି। ତ କ'ଣ କରିବା ଆଉ। ଏଇ ଘରେ actually ଆଜି ମୋର ରୋଷେଇ last ଦିନ। କାଲିଠୁ ମୁଁ ପୁଣି ଗୋଟେ ଅଲଗା ରୋଷେଇ ଘରେ ଅଲଗା ଜାଗାରେ ଥିବି। ତ ଏଇଟା ମୋତେ ଭାବିଲେ ମାନେ ଗୋଟେ ଖୁସି ଲାଗୁଛି ଯେତିକି, ଅନ୍ୟ କିଛି ଭାବୁଛି ସେମିତି। ମୁଁ actually ବହୁତ ଜାଗାକୁ ଆମର ଏଇଭଳିଆ shift ହେଲାଣି, ଆଉ ମୁଁ କିନ୍ତୁ ବହୁତ ଖୁସି ଅଛି। ବହୁତ ଦିନ ପରେ ମୁଁ କ୍ୱାର୍ଟରକୁ ଯାଉଛି। ମୁଁ CRP group centre ଭିତରେ ରହିଥିଲି, ମୋ ପୁଅ ଛୋଟଟେ ହେଇଥିଲା ଯାଇଥିଲି, ଅଳ୍ପ କିଛି ଦିନ ରହିଥିଲି। ତାପରେ ପୁଣି ଏଇଥର ଗଲେ ଏବେ ଲଗାତାର 4-5 ବର୍ଷ ରହିବୁ। ଆଉ ଯଦି ହେବ ବି ମୁଁ campus ଭିତରର ପ୍ରତ୍ୟେକ ଜାଗା ଦେଖେଇବି, କେମିତି group centre ଭିତରେ ହେଇଥାଏ। ଆଉ ଗଲାବେଳେ ବି ଯଦି ହେଇପାରିବ, ଯେତିକି ସମ୍ଭବ ମୁଁ କିଛି କିଛି video ଆଣିବି, କେମିତି ଆମର load unload ହେଉଛି। ଏତେବେଳୁ କହିପାରୁନି, but ଆଣିବାକୁ ଚେଷ୍ଟା କରିବି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ତ ଏଇଲେ ରୋଷେଇ ଟିକେ ସାରିଲି। ଆଉ କ'ଣ ଦେଖନ୍ତୁ, ଇଏ ମୋର ପୋଟଳ ଭଜାଟା ହେଇଗଲାଣି। ଡାଲି ତ ଛୁଙ୍କ ଦେଲି, ଆଉ ଖାଲି ଶାଗଟା ଭାଜିବି। ଆଉ ତାପରେ fresh ହେଇକି ପୁଣି ଖିଆପିଆ କରିଦେବୁ। ଅବଶିଷ୍ଟ ଯାହା ଅଛି ତାକୁ ପୁଣି ପ୍ୟାକିଂରେ ଲାଗିଯିବୁ। ଇଏ ଦେଖନ୍ତୁ, ଏଇ ଶାଗ ମୁଁ ନେଇଛି। ଦେଖନ୍ତୁ, ମୁଁ ରୋଷେଇ କରିବା ଭିତରେ ମୋ ପୁଅ ଟିଭିଟାକୁ ଖୋଲି ନେଉଛି packing କରିବା ପାଇଁ। ଆଉ ଆମକୁ ଏଥର ମିସ୍ତ୍ରୀ ଡାକିବାକୁ ପଡ଼ିଲାନି, ସିଏ ନିଜେ ସବୁ ଖୋଲିଦେଲା।
Over the hills and far from wide, she's waiting for love to be realized. I'll send her my heart covered as a gift and hope that she'll take it into her side.
Actually ଆମର କାଲି ଯିବାର ଥିଲା, କିନ୍ତୁ ଏଇଠି ଏଇଲେ ଅଚାନକ ଜଣଙ୍କର କୋଭିଡ଼-19 ବାହାରିଗଲା। ଏଇ ପାଖରେ ଗୋଟେ ଅଛି apartment, କି apartment?
Arundhati.
Arundhati apartment. ସେଥିପାଇଁ ଏଇ ପୁରା ଏଇ ଏରିଆଟା, Madanpur ଏରିଆଟା ମାନେ quarantine declare କରିଦେଲେ। ଆମ apartment ତଳକୁ ବି ଆସିଥିଲେ announcement କରିବା ପାଇଁ। ତ ଆମେ କିଛି ଖଟିଆ ଫଟିଆ ସକାଳୁ ଖୋଲିକି କିଛି pack କରି ନେଇଥିଲୁ, କିନ୍ତୁ ଆମେ ତଳେ ଯାଇକି ସିକ୍ୟୁରିଟିକି ପଚାରିଲୁ, ସେ କହିଲେ ଯଦି ଯିବା କଥା ବରଂ ଆଜି ପଳାଅ, ଆଉ ଆଗକୁ ଯାଇପାରିବନି। ତ ଅଚାନକ ପୁଣି ଗାଡ଼ି labour ସବୁ ଆଜି ଡାକିଲୁ, ସେମାନେ ଖାଇକି 1:30 ବେଳେ ଆସିବେ। ଆଉ ବାକି ସବୁ ଆମେ ଯେତିକି ସମ୍ଭବ ଖୋଲାଖୋଲି କରିକି ରଖିଦେଇଛୁ। ଆଉ 4ଟା labour କହିଥିଲୁ, କିନ୍ତୁ 3ଟା ବି labour ହଠାତ୍ ଆଉ ଜଣେ ମିଳିଲେନି। ଆଉ ଟିକେ ଆଜି ବହୁତ ପରିଶ୍ରମ ପଡ଼ିବ। ଏଠି ବି lift ନାହିଁ କି ସେଠି ବି lift ନାହିଁ। ଏଠି lift ଖରାପ ହେଇଯାଇଛି, ଆଉ ସେଠି ତ government କ୍ୱାର୍ଟରରେ lift ଆସେନି। ତେଣୁ ଏଇ ଘରେ ମୋର ଆଜି ଶେଷ ଦିନ। ଏଇ ଘରର ମୁଁ କିଛି ସ୍ମୃତି ରଖୁଛି, ବୁଲେଇକି ରଖିଦେଉଛି। ମୋର କେମିତି କ'ଣ ଜିନିଷପତ୍ର ସବୁ ଅଳିଆ ଅସନା ହେଇକି ରହିଛି, ସେଇଟା ବି ମୁଁ ଭିଡ଼ିଓରେ ନେଉଛି। କିନ୍ତୁ ଆଜି ଯଦି ସମ୍ଭବ ହେବ ତ ମୁଁ ଛାଡ଼ିବି, ନଚେତ କାଲି ସକାଳୁ ମୁଁ ଛାଡ଼ିବି। ଆପଣମାନେ ଦେଖିବେ କି ଘର shift କଲେ କେତେ କଷ୍ଟ ହେଇଥାଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ first last ଦେଖିବେ ବୋଲି ମୋର ବି ବିଶ୍ୱାସ ଅଛି। ଦେଖନ୍ତୁ ସବୁ ବୁଲିକି କେମିତି ସବୁ ଅଛି। ଆମର କେତେ bad lock ଦେଖ, ହଠାତ୍ କି ଜିନିଷପତ୍ର load କରିକି ସେ ଜାଗାରୁ ପଳେଇ ଆସିବୁ ଭାବିଲା ବେଳକୁ ସେଠି କୋଭିଡ଼-19 ଜଣେ ଯେଉଁ ବାହାରିଲେ, ଗାଡ଼ି କହିଦେଇଥିଲୁ ତା ପରଦିନକୁ, ପୁଣି ସାଙ୍ଗେ ସାଙ୍ଗେ ମଗେଇଲୁ, ନାଇଁ ଏବେ ଆସ ଆମେ shift କରିବୁ ବୋଲି। ତ ଆସିଲା ଯେତେବେଳେ ସେ ବୁଲେଇକି ଆଣିକି just ସିଡ଼ି ତଳେ ଲଗେଇବ ଭାବିଲା ବେଳକୁ ସ୍ଲାବଟା ଭାଙ୍ଗିଗଲା ଆଉ ଗୋଟେ ଚକ ସେଥିରେ ଡୁବିଗଲା। ତ ସେ କହୁଥିଲା କି JCB ମଗେଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଏଡ଼ିକି ବଡ଼ whole ହେଇଗଲା। କିନ୍ତୁ ଆମର ଯେଉଁ ପିଲାମାନେ ଜିନିଷ ଉଠେଇବା ପାଇଁ ଆସିଥିଲେ, ସେମାନେ ଯାଇକି ଟିକେ help କରିଦେଲେ। ତ ଫେରେ ଗାଡ଼ି ବି ଉଠିଲା, ପୁଣି ବୁଲେଇକି ଏଇଠି ଆଣୁଛି ଲଗେଇବା ପାଇଁ ସିଡ଼ି ତଳେ। ଆମେ ଏବେ ଯାଉଛୁ ଏଇଟା କ୍ୱାର୍ଟରକୁ। ତ ରାସ୍ତାରେ ଗଲାବେଳେ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ। ସେ ଗାଡ଼ିର ପୁଣି ରାସ୍ତାରେ କ'ଣ ହେଇଛି ନା, ତାର କି pipe ଗୋଟେ ଫାଟିଗଲା, ପୁଣି ସେଟା ଲଗେଇଲା। ସେଥିପାଇଁ ଆମେ ମା ଝିଅ ଛିଡ଼ା ହେଇଥିଲୁ। ମୁଁ କହିଲି ଏଠୁ ଟିକେ video ଆଣେ। ଏଇଟା ଆମେ campus ଭିତରକୁ ଏବେ entry କଲୁ। ଏଠି ସବୁ signature ମାରିକି formality ପୂରଣ କରାଯାଉଛି। ତ ଏଇଠି ଗାଡ଼ି ଛିଡ଼ା ହେଇଛି, ଦେଖନ୍ତୁ। ଇଏ ଟିକେ ମୁଁ ଏଠି ସେଥିପାଇଁ ବୁଲେଇକି କ୍ୟାମ୍ପସଟା ଆଣିଲି। ଦେଖନ୍ତୁ friend, ଏଇଟା ଆମର ଜିନିଷ ଆସିକି unload ହେଉଛି ସବୁ। ଯେଉଁ ପିଲାମାନେ ଆସିଥିଲେ ଜିନିଷ ଆଣୁଛନ୍ତି ଉପରକୁ। ଆଉ ମୁଁ ସେତିକି ଭିତରେ ରୋଷେଇ ଘରଟା ଟିକେ ସଫା କରି ନେଉଥିଲି। ଆଉ ଏ ଦେଖନ୍ତୁ, ଘର ତ ବହୁତ ଗନ୍ଧା ହେଇଯାଇଛି, କାରଣ ସେମାନେ କହିଲେ ଯାହା ଆସିବ ତୁମେ ଗୋଟେ ଥର ଭିତରକୁ entry କରିବ, ନହେଲେ ପୂର୍ବରୁ ଆମେ sweeper ଲଗେଇକି ଘର ଟିକେ ଧୋଇ ଦେଇଥାନ୍ତୁ। କେତେ ଅସନା ହେଇଛି ଦେଖନ୍ତୁ। ମୁଁ ସବୁ ଘର ଟିକେ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହିଁ government quarter.